ସାଙ୍ଗମାନେ, ଆଜି ଆପଣମାନେ ଦେଖିବେ ଯେ ବାଙ୍ଗାଲୋରରେ କେମିତି ଆଳୁ ଚପ୍ କରନ୍ତି ଭାଇ ଦେଶୀ ଷ୍ଟାଇଲରେ, ସେଇଟା ଆପଣମାନଙ୍କୁ ଦେଖିବି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ।
ଚାଲନ୍ତୁ ଆରମ୍ଭ କରିବା। ଏଇଟା ବହୁତ ବଢ଼ିଆ ସେ ରାଇସ୍ ହେଇଛି। ଆଉ ଆମର ଓଡ଼ିଆ ପ୍ରିୟ ଡାଲି, ଡାଲି ଟିକେ ମିଶାଇଦେବା। ଆଉ ତା ସହିତ ଦେଖିପାରୁଥିବେ, ଏଇଟା ହେଉଛି ମଟର ଗୋଟେ ଅଛି, ବହୁତ ବଢ଼ିଆ ସେ ବନେଇଛନ୍ତି। ଆଉ ରାତିରେ ହେଉଛି 2ଟା ରୁଟି ଆଉ ତା ସହିତ ପିଆଜ, କଞ୍ଚା ଲଙ୍କା 2ଟା। ତ ହାଏ, ହ୍ୟାଲୋ, ନମସ୍ତେ। ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ନ୍ୟୁ ଭ୍ଲଗ୍ରେ ସ୍ୱାଗତ। ଏବେ ତ ମୁଁ ସକାଳୁ ସକାଳୁ ଡ୍ୟୁଟି ଯିବା ପାଇଁ ବାହାରି ସାରିଛି, ଆପଣମାନେ ଦେଖିପାରୁଥିବେ। ଆଉ ଟି ସାର୍ଟ ପିନ୍ଧି ସାରିଛି, ମୁଣ୍ଡରେ କ୍ୟାପ୍ ଆଉ ରୁମାଲ କ୍ୟାପ୍ ନେଇଛି, କାହିଁକିନା ସେଫ୍ଟି ପାଇଁ ବହୁତ ଦରକାର। ବାହାରେ ବହୁତ ଡଷ୍ଟ ଉଠୁଛି, ସେଥିପାଇଁ ମୁଁ ଏ ଦୁଇଟାଙ୍କ ଜିନିଷ ୟୁଜ୍ କରେ। ତା ସହିତ ବ୍ଲୁଟୁଥ୍ ଗୋଟେ। ଆଉ କଥା ହେବା ପାଇଁ କାନରେ ତ ଧରିକି କଥା ହେଇ ହେବନି, ସେଥିପାଇଁ ବ୍ଲୁଟୁଥ୍ ମୁଁ ୟୁଜ୍ କରେ। ତ ଚାଲନ୍ତୁ ଯିବା, ଆଜିର ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଆପଣ ଭ୍ଲଗ୍ ଦେଖୁଥାନ୍ତୁ। ପାଗଟା ତ ବହୁତ ଖରାପ ଅଛି, ବର୍ଷା ଆସିଲାଣି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ପଳେଇବା। ତ ଏବେ ଆମେ ମାନେ ଡ୍ୟୁଟିରୁ ମୁଁ ଫେରିଲି, ଆଉ ମୋ ସହିତ ଅଛନ୍ତି ଚନ୍ଦନ ଆଉ ମିଷ୍ଟର ତପନ। ଏବେ ଆମେ ଟିକେ ଯାଉଛୁ ବୁଲିବା ପାଇଁ, ବୁଲାବୁଲି କରିବୁ, ଟିକେ ଖାଇକି କ'ଣ ଆସିବୁ, ତାପରେ ପୁଣି ଡ୍ୟୁଟି ଚାଲିବୁ।
ପଇସା ମାନସ ଦବ।
ପଇସା ମାନସ ଦବ। ମାନସ କଣ ଅମିର ଆଦମୀ ନା କ'ଣ ମାନସ ଦବ? ତ ଚାଲନ୍ତୁ ଦେଖିବା କ'ଣ।
ତ ଓକେ ସାଙ୍ଗମାନେ, ଆମେ ବାଟରେ ଯାଉଥିବା ସମୟରେ ଦେଖିଲୁ ଯେ କମ୍ପାନୀ ହେକା ସବୁ ଛୁଟି ହେଉଥିଲା। ଆଉ ସେ ସମୟରେ ଗୋଟେ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ଛୋଟ ଭ୍ଲଗ୍ଟେ ମୁଁ ବନେଇଛି। ଆପଣମାନେ ଦେଖି ବି ପାରୁଥିବେ ଯେ ଏଇ ସମୟରେ ସବୁ କମ୍ପାନୀ ଛୁଟି ହୁଏ। ଆଉ ସେଇ ବାଟରେ ଆମେ ଯାଉଥିଲୁ। ଆଉ ଆପଣମାନେ ଦେଖିପାରୁଥିବେ ଯେ କେତେ ସାରା ଝିଅ ପିଲା ସେଇ ବାଟରେ ଯିବା ଆସିବା ହେଉଛନ୍ତି। ଆଉ ସେଇ ସମୟର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ ଯେ ପାଖାପାଖି ଆମ ଓଡ଼ିଆ ଛୁଆ ବହୁତ ସାରା ପିଲା ଏଠି କାମ କରୁଛନ୍ତି। ଯେମିତି ଆପଣମାନେ ଜାଣିଛନ୍ତି କି ମୁଁ ବାଙ୍ଗାଲୋରରେ ରୁହେ। ତ ଦେଖିପାରୁଥିବେ କମ୍ପାନୀରୁ କେତେ ଝିଅ ପିଲା ଛୁଟି ହେଇକି ଆସୁଛନ୍ତି, ଘରକୁ ଫେରୁଛନ୍ତି। ଏଇଟା ତ ପାଖାପାଖି 5ଟା ସମୟରେ ସମସ୍ତେ ଘରକୁ ଫେରୁଛନ୍ତି। ଆପଣମାନେ ବି ମଧ୍ୟ ଦେଖୁଥିବେ। ତ ଦେଖିପାରୁଥିବେ ବହୁତ ସାରା ଝିଅ ପିଲା କାମ କରୁଛନ୍ତି କମ୍ପାନୀରେ।
ଓକେ ସାଙ୍ଗମାନେ, ଏବେ ତ ଆମେ ବୁଲୁଥିଲୁ ଆଉ ଆମର ଖାଇବାକୁ ଇଚ୍ଛା ହେଲା। ଏବେ ଆମେ ଜଳଖିଆ ଖାଇବୁ ରହରେ। ମୋ ସହିତ ଅଛନ୍ତି ଚନ୍ଦନ। ଚାଲନ୍ତୁ ଦେଖିବା, ଏଠି ପଛପଟେ ଗରମ ଗରମ ବରା ହେକା ଛଣା ହେଉଛି। ବରା ନୁହଁ ତ ଚପ ତାଙ୍କର ବାଡ଼ ନା ରହ ଟିକେ, ମୁଁ କହିସାରେ। ତା ଚପ ହେକା ଛଣା ଛଣା ହେଉଛି। ଚାଲନ୍ତୁ ଯିବା, ଦେଖିବା କ'ଣ ଅଛି ଖାଇବା। ଆଉ ବ୍ଲଗ୍ରେ ଦେଖୁଥାନ୍ତୁ। ତ ଦେଖିପାରୁଥିବେ ଏଠିକିନା ଏବେ ଆମେ ଖାଇବୁ। ଭିଡ଼ ତ ପ୍ରବଳ। ଆଉ ଆମେ ଟିକେ ତାଙ୍କୁ ଆଳୁ ଚପ ଛାଣୁଛନ୍ତି, ଦେଖିଦେବା। ଗରମ ଗରମ ଆଳୁ ଚପ ପଡ଼ୁଛି।
ତ ସାଙ୍ଗମାନେ, ଆଜି ଆପଣମାନଙ୍କୁ ଦେଖେଇବି ଯେ ବାଙ୍ଗାଲୋରରେ ସେ କେଉଁ ଭଳି ଭାବରେ ଦେଶୀ ଷ୍ଟାଇଲରେ ବରା ଆଉ ଲଙ୍କା ଚପ ଛାଣୁଛନ୍ତି, ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଦେଖିପାରୁଥିବେ ଯେ ବଟ୍ କାଠ କଡ଼ମଡ଼ ହେଇକି ଗରମ ଚାଲିଛି। ଆଉ ଏ ଭାଇ ଜଣକ ଏବେ ଛାଣୁଛନ୍ତି ଭାଇ ଗରମ ଗରମ। ଏ ବାଟେ ତ ଭିଡ଼ ବହୁତ ଜୋରରେ ଜମିଛି। ମାନେ ଏଇ ବାଟେ ଦେଖିପାରୁଥିବେ ଯେ ତାଙ୍କର ଖାଇବା ବି ଜାଗା ଅଛି। ଏଇ ବାଟେ ବି ଲୋକ ବସିକି ଖାଇପାରିବା ପାଇଁ ସୁବିଧା ମଧ୍ୟ ଅଛି, ଆପଣମାନେ ଦେଖି ପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଯେ ଫାଇନାଲି ଆମର ଗରମା ଗରମ ଆଳୁ ଚପ୍ ସହିତ ଲଙ୍କା ଚପ୍ ଆସିସାରିଛି। ଆଉ ଆପଣମାନେ ଗୋଟେ ନୋଟିସ୍ କରିପାରୁଥିବେ ଯେ ଏଠି ଆମ ଓଡ଼ିଶା ଭଳିଆ ଘୁଗୁନି ନାହିଁ, କିନ୍ତୁ ଏଠି ଖାଲି ଚଟଣିରେ ସେ କାମ ଚଳାନ୍ତି। ତ ଏଠି ତ ମିଳେନି ଘୁଗୁନି, କିନ୍ତୁ ଆଳୁ ଚପର ସାଇଜ୍ ଟିକେ ଛୋଟ ଥିଲା। ଆପଣମାନେ ବି ଦେଖିପାରୁଥିବେ ଆମ ଓଡ଼ିଶାଠୁ ଛୋଟ ଟିକେ ଥିଲା। ତା ସହିତ ଚଟଣି ଥିଲା, ଆଉ ଏତେ ବି ଖାସ୍ ଲାଗେନି ଚଟଣି ମଡ଼େଇ ଖାଇବା ପାଇଁ। ତ ଆମ ଓଡ଼ିଆ ପ୍ରିୟ ଘୁଗୁନି ତ ଆପଣମାନେ ଦେଖିଲେ।
ତ ଏବେ ମୁଁ ଫାଇନାଲ୍ ଏବେ ଟେଷ୍ଟ କରିବି କେମିତି କ'ଣ ଅଛି ଗରମ ଗରମ ଆଳୁ ଚପ୍। ଭଲ ଅଛି। ଆମ ଓଡ଼ିଶା ତ କେହି ମିଶେଇ ପାରିନି। ଆକ୍ଚୁଆଲି ଓଡ଼ିଶାଠୁ ବହୁତ ଭଲ ଅଛି। ବାକି ଓଡ଼ିଶାଠୁ ଟିକେ କମ୍ ହେବ, କିନ୍ତୁ ଓଡ଼ିଶା ଆଳୁ ଚପ୍ ବହୁତ ବଢ଼ିଆ ନା? ତତେ କେମିତି ଲାଗିଲା କହ? ଭଲ, କିନ୍ତୁ ଓଡ଼ିଶା ଭଳିଆ ହେବନି ନାଇଁ?
ତ ସାଙ୍ଗମାନେ, ଆପଣମାନେ ଗୋଟେ ଜିନିଷ ନୋଟିସ୍ କରିପାରୁଥିବେ ଯେ ମାନେ ବାଙ୍ଗାଲୋରରେ ସେ କାଠ ଜାଳିକି ଭାଇ ଜଳଖିଆ ଦୋକାନ ଛାଣୁଛନ୍ତି, ମାନେ ଆଳୁ ଚପ୍ ଛାଣୁଛନ୍ତି ମାନେ କାଠ ଜାଳିକି। ଏଇଟା ଦେଖିବାକୁ ବହୁତ କମ୍ ମିଳେ ବାଙ୍ଗାଲୋରରେ। ତ ଏଇଟା ମୁଁ ଦେଖିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ସେ କାଠ ଜାଳିକି ଜଳଖିଆ ଛାଣୁଛନ୍ତି। ଏଇଟା ବେଶୀ ଖୁସି ଲାଗିଲା, ଆମ ଓଡ଼ିଶା ଭଳି ଲାଗିଲା ଆଉ ଦେଖିବା ପାଇଁ। ତ ଟେଷ୍ଟ ତ ଗୋଟେ ପ୍ରକାର ଭଲ ଥିଲା। ତ ଆମ ଓଡ଼ିଶା ଭଳିଆ ଖାଇବା କେହି ବି ବନେଇ ପାରନ୍ତିନି। ତୁମେ ବାହାରକୁ ଯାଅ, ଯୁଆଡ଼େ ବି ଯାଉଛ ଯାଅ, କିନ୍ତୁ ଆମ ଓଡ଼ିଶାର ଜଳଖିଆ ଆଉ ଆମ ଘୁଗୁନି ସବୁକିଛି ଆମ ଓଡ଼ିଶାର ବହୁତ ଭଲ। ତ ଏଇଟା ଦେଖିବା ପାଇଁ ଗୋଟେ ମୁଁ ଛୋଟ ପ୍ରୟାସ, ଆପଣ ଦେଖିପାରିଲେ।
ତ ଓକେ, ଦେଖିପାରୁଥିବେ ଏବେ ଆମେ ରାଇଚୁ ଖାଇବା ପାଇଁ। ଚନ୍ଦନର ଛୋଲେ ଅଛି, ରାଇସ୍ ଅଛି, ଡାଲମା ଖାଇସାରିଲାଣି ନା ଚନ୍ଦନ?
ଖାଇଯା ଖାଇଯା, ଭିଡ଼ିଯା ଭିଡ଼ିଯା। ଆଉ ଆମ ସହିତ ଅଛନ୍ତି ତପନ। ମୁଁ ବି ମଗେଇ।
ଆମେ ତ ଗରିବ ଲୋକ।
ଆଉ ଗରିବ ଲୋକ, ଯାହା ଅଛି ଚଳେଇଦେବା ଖାଇକି। ଆଉ ମୋ ସହିତ ତପନ ଖାଉଛି, ଦେଖିପାରୁଥିବେ। ଏଇଟା ଆମର ରାତି ମିଲ୍ସ, ଦେଖିପାରୁଥିବେ। ଚନ୍ଦନ ଖାଇସାରିଲାଣି। ମୁଁ ଟେଷ୍ଟ କରିବି ଫାଇନାଲ୍। ଆଉ ଏବେ ତ ଆମେ ରାତି ମାନେ 10ଟା ବେଳକୁ ଖାଇଛୁ ଖାଇବା ପାଇଁ। ରାତିରେ ଆମ ଘରେ ରୋଷେଇ କରିନଥିଲୁ, ସେଥିପାଇଁ ଏବେ ବାହାରେ ଖାଇଦେବୁ। ଦେଖିପାରୁଥିବେ।
देखा कैसा हमारा डिश है, उसको फोटो।
ଦେଖିପାରୁଥିବେ, ତାକୁ ଥାଳି ଉଡ଼ିଗଲାଣି। ମୁଁ ଖାଇନି ମୋର, ଦେଖିପାରୁଥିବେ ସବୁ ଥୁଆ ହେଇଛି। ଚୋରେଇଲାଣି ଚନ୍ଦନ। ଖାଇଯା ଖାଇଯା ଖାଇଯା।
उसको भात खा रहे उसको।
ତ ଓକେ ସାଙ୍ଗମାନେ, ଏବେ ଆମର ଖାଇବା ପିଇବା ସବୁ ସରିଲା। ତପନ ଦେଖିବା ଛିଡ଼ା ହେଇଛି। ଆଉ କେମିତି କ'ଣ ଲାଗିଲା ଟେଷ୍ଟ, ଚନ୍ଦନ କହିବେ?
ଅଙ୍କଲ କରିବ, ଭଲ ଲାଗିବନି।
ତ ମିଲ୍ଟା 50 ଟଙ୍କା ଥିଲା, ମାନେ ବହୁତ ବଢ଼ିଆ ରାତିରେ।
ମୁଁ କହୁଛି।
ହଁ।
50 ଟଙ୍କା ଥିଲା ବାଙ୍ଗାଲୋରରେ। 50 ଟଙ୍କାରେ ଭାତ, ଡାଲି, ତରକାରୀ, ତାପରେ ପାମ୍ପଡ଼, ଖଟା, ଏତେ ଆହୁରି ପୁଣି ପିଆଜ ଦଉଛି, ରୁଟି ଦୁଇଟା ଦଉଛି, ଏତେ ଜିନିଷ।
ରୁଟି ଦିଟା ଦଉଛନ୍ତି ଭାଇ।
ଓଡ଼ିଶାରେ ମିଳୁନି, ବାଙ୍ଗାଲୋର କଥା ଛାଡ଼।
50 ଟଙ୍କାରେ ବାଙ୍ଗାଲୋର ବହୁତ ବହୁତ ଶସ୍ତାରେ ମିଳୁଛି। ତ ତପନ ଖାଇକି, ପୁଡ଼ିଆ ଖାଇକି ଏମିତି ବୁଲୁଛି।
ତପନ ଆଜି ନୂଆ ହେଇଛି। ତପନ ଆଜି ନୂଆ ହେଇଛି।
ତ ଆପଣଙ୍କ ଭିଡ଼ିଓ ଟିକେ ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏତିକି କହିବି, ଏଭଳିଆ ଭିଡ଼ିଓ ଦେଖୁଥାନ୍ତୁ ନା ତୁ କଣ କହିବୁ?
ନହେଲେ ଗୋଟେ ଡିସଲାଇକ୍ କରି ଯାହା ହେଲେ କରିବେ।
ଯାହା ଇଚ୍ଛା କରିବେ, କିନ୍ତୁ କରିବେ। ଆଉ ତ ରହୁଛି, ଜୟ ଜଗନ୍ନାଥ।